ସତ କହିବାରୁ ଜେଲ୍ ଭିତରେ ଗୋପାଳକୁ ପ୍ରବଳ ମାଡ଼। ଗୋପାଳ କହିଛି ଚାରି ବଡ଼ ନେତାଙ୍କ ନାଁ, ଛାନିଆ ହେଲେଣି ବବି, ସୁଶାନ୍ତ, ପାଣ୍ଡିଆନ ଆଉ ପ୍ରତାପ। ଗୋପାଳ କହିଲା, ମୁଁ ଜେଲରୁ ବାହାରିଲେ କହିବି ସବୁ ସତ କଥା। ପୂର୍ବ ସରକାର ଘଣ୍ଟ ଘୋଡ଼ାଉଥିଲେ, ମୋହନ ସରକାର ପର୍ଦ୍ଦାଫାଶ କଲେ। 5 ଦିନ ଧରି ଝାରସୁଗୁଡ଼ାରେ ଖୋଳତାଡ଼ କରି ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ସମୟରେ କି ତଦନ୍ତ କରୁଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ? ପ୍ରଥମ ଥର କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିଲେ ରେଡିଓଗ୍ରାଫର ମ୍ୟାଡାମ। ପୂର୍ବରୁ ପୋଲିସର ବନ୍ଧୁକ ଛଡ଼ାଇ ଆଣିଥିବା ଯୁବକର ବୟାନ ରେକର୍ଡ କରିନଥିଲା କ୍ରାଇମବ୍ରାଞ୍ଚ। ରେକର୍ଡ ହୋଇନଥିଲା ଦୁଇ ଜଣ ଡାକ୍ତର ଓ ନର୍ସଙ୍କ ବୟାନ। ପୂର୍ବରୁ ନବ ଦାସ ହତ୍ୟା ଘଟଣାକୁ ହାଲୁକା ଭାବେ ନେଇଥିଲେ କି କ୍ରାଇମବ୍ରାଞ୍ଚ? ତଦନ୍ତକୁ ଗୁରୁତ୍ୱ ଭାବେ ନେଇନଥିଲା କି କ୍ରାଇମବ୍ରାଞ୍ଚ? ତଦନ୍ତର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଛାଡ଼ିଥିଲେ କେମିତି? ଯେଉଁମାନଙ୍କ ବୟାନ ରେକର୍ଡ ଆଧାରରେ ମୁଖ୍ୟ ଆସାମୀ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଥାନ୍ତା, ସେମାନଙ୍କୁ କେମିତି ଛାଡ଼ି ଦେଇଥିଲା କ୍ରାଇମବ୍ରାଞ୍ଚ? ପୂର୍ବ ସରକାର ସମୟରେ ମଧ୍ୟ ଅଭିଯୋଗ ହେଉଥିଲା କି ତଦନ୍ତ ଠିକ୍ ହେଉନଥିଲା, ଯାହା ଏବେ ସାମ୍ନାକୁ ଆସୁଛି। ଯେଉଁ ବ୍ୟକ୍ତି ବିଶେଷଙ୍କ ବୟାନ ଆଧାରରେ କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ମିଳିପାରିଥାନ୍ତା, ସେମାନଙ୍କ କଥା ଭୁଲିଗଲା କେମିତି? ପୂର୍ବରୁ ଯେଉଁ ଜାମୁକୋଳି କାହାଣୀ ଲେଖାଯାଇଥିଲା, ତାହାର ପର୍ଦ୍ଦାଫାଶ କରୁଛି ମୋହନ ସରକାରଙ୍କ କ୍ରାଇମବ୍ରାଞ୍ଚ। ହତ୍ୟା ଘଟଣା ସମୟରେ ଭିଡ଼ ଭିତରେ ଜଣେ ବନ୍ଧୁକ ଧରି ଚିତ୍କାର କରୁଥିଲେ, ସେ ବ୍ୟକ୍ତି ଜଣକ କିଏ? ଏହା ଜାଣିବାକୁ ସେତେବେଳେ ଚେଷ୍ଟା କରିଥିଲେ କି ତଦନ୍ତକାରୀ ଅଧିକାରୀ? କିନ୍ତୁ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଟିମ୍ ଏବେ ଚିହ୍ନଟ କରିଛି ସେ ଯୁବକ କିଏ। ଏ ହେଉଛନ୍ତି ସେହି ଯୁବକ ସରୋଜ ଶାହା। ଯେଉଁଦିନ ନବକୁ ଗୁଳି ମାରିଲା ଗୋପାଳ, ସେହିଦିନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ଅଣ୍ଟାରୁ ସର୍ଭିସ ରିଭଲଭର ଛଡ଼ାଇ ଆଣିଥିଲେ ସରୋଜ ଶାହା। ଗୁଳି ମାରିବା ତାଙ୍କର ଉଦ୍ଦେଶ୍ୟ ନଥିଲା, ବରଂ ପୋଲିସ ଆଉଥରେ ଗୁଳି ମାରିଦେବ, ସେଥିପାଇଁ ସେ ବନ୍ଧୁକ ଛଡ଼ାଇ ଆଣିବା କଥା କହିଛନ୍ତି। ଠିକ୍ ସେହିପରି ନବଙ୍କ ଇସିଜି କରିଥିଲେ ରେଡିଓଗ୍ରାଫର ମ୍ୟାଡାମ ସସ୍ମିତା ବାଗ। ତଦନ୍ତ ବେଳେ ତାଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲେ, ତାଙ୍କୁ କୌଣସି ପ୍ରଶ୍ନ ପଚାରିନଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଏୟାରଲିଫ୍ଟ ସମୟରେ ଯେଉଁ ଦୁଇ ଜଣ ଡାକ୍ତର ନବଙ୍କ ସହ ଯାଇଥିଲେ, ତାଙ୍କର ବି କୌଣସି ବୟାନ ରେକର୍ଡ କରାଯାଇନଥିବା କୁହାଯାଉଛି। କିନ୍ତୁ ନବୀନଙ୍କ କ୍ରାଇମବ୍ରାଞ୍ଚ ଯାହା ଯାହା ଲୁଚାଇଥିଲା, ମୋହନଙ୍କ କ୍ରାଇମବ୍ରାଞ୍ଚ ତାହା ଉପରେ ପରଦା ଉଠାଇଲା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବେ ଠୋସ୍ ପ୍ରମାଣ। ଏବେ ଗଡ଼ିବ ବଡ଼ ବଡ଼ ମୁଣ୍ଡ।